ମୂଷା ଡରିବ ବିଲେଇକୁ ନା ବିଲେଇ ଡରିବ ମୂଷାକୁ? କଥାଟା ତ ଖୁବ୍ ସରଳ। ଏଠି କିନ୍ତୁ ପୁରା ଘଟଣା ଓଲଟା। ଦେଖନ୍ତୁ, ଗୋଟିଏ ମୂଷା ଏବେ ପୁଣି ଇତିହାସ ସୃଷ୍ଟି କରିଛି। ହଁ ଆଜ୍ଞା, ମୂଷାର ପାରମ୍ପରିକ ଶତ୍ରୁ କହିଲେ ବିଲେଇ। ତାକୁ ପୁଣି ଏଭଳି ମାତ୍ ଦେଇ ପାରିଲାଣି ମୂଷା, ଯାହାକୁ ଦେଖିଲେ ତ କେହି ବି ବିଶ୍ୱାସ କରିପାରିବେନି। ଟିକେ ଦେଖନ୍ତୁ ଏହି ଦୃଶ୍ୟକୁ ଭଲ କରି। ଅଇଲାଣି ବିଲେଇ, ମୂଷା ଯିବ ପଳାଇ। ପିଲାଟି ବେଳୁ ଆମେମାନେ ବର୍ଣ୍ଣବୋଧରେ ଏମିତି କଥା ପଢ଼ିଥିଲେ, କିନ୍ତୁ କଳିଯୁଗରେ ତ ସବୁ ଓଲଟା ହେଉଛି। ଏବେ ଯୁଗ ଏମିତି ହେଲାଣି ଯେ ମୂଷା ବିଲେଇକୁ ଡରିବ କ'ଣ, ଏଠି ବିଲେଇ ପୁଣି ଡରୁଛି ମୂଷାକୁ। ଏଠି ବିଲେଇ ଶକ୍ତିଶାଳୀ ନୁହେଁ, ଏଠି ମୂଷା ହେଉଛି ଶକ୍ତିଶାଳୀ। ଏମିତି କଥା ବିଶ୍ୱାସ କରି ହେଉନି ନା? ହଁ ଆଜ୍ଞା, ଏମିତି କିଛି ଦୃଶ୍ୟ ହୁଏତ କେହି ଶୁଣିନଥିବେ ବା କେବେ ବି ଦେଖିନଥିବେ। କହିବାକୁ ଗଲେ ମୂଷା ପୁଣି ବିଲେଇକୁ ଡରଉଛି। ଏଭଳି କିଛି ଘଟଣାରେ ମୂଷା ତ ନିଶ୍ଚିନ୍ତ ଇତିହାସ ସୃଷ୍ଟି କରୁଛି। ସତରେ ଆଜିର ମୂଷା ଏଭଳି ଶକ୍ତିଶାଳୀ ହୋଇଗଲେଣି ଯେ ବିଲେଇଙ୍କୁ ପୁଣି ଭଗାଇ ଦେଉଛନ୍ତି। ଆଉ ଏଭଳି ଦୃଶ୍ୟକୁ ଦେଖିଲା ପରେ ମନରେ ସତରେ କ'ଣ ଆସୁଛି? ସାଧାରଣରେ ଆମେମାନେ ମୂଷା ଭଗାଇବା ପାଇଁ ଘରେ ବିଲେଇ ପାଳିଥାଉ। ଆଉ ଏମିତି କିଛି ଘଟଣା ଦେଖିଲା ପରେ ଆଉ ଲୋକମାନେ ମୂଷାଙ୍କୁ ଡରେଇବା ପାଇଁ ବିଲେଇକୁ ରଖିବେନି। ବିଲେଇମାନଙ୍କୁ ଡରି ନିଜର ଜୀବନ ବଞ୍ଚେଇ ମୂଷାମାନେ ଭୟରେ ପଳାଇ ଯାଆନ୍ତି। କିନ୍ତୁ ଏଠାରେ ମୂଷା ଜାତିରେ ଆଜି ଗୋଟେ ମୂଷା ଇତିହାସ ସୃଷ୍ଟି କରିଛି। ଦେଖନ୍ତୁ ଏହି ଶକ୍ତିଶାଳୀ ମୂଷାକୁ, କିଭଳି ନିଜର ଶକ୍ତି ପ୍ରଦର୍ଶନ କରି ବିଲେଇକୁ ଘୋଡ଼ାଇ ଦେଉଛି। ଏଠି ଗୋଟିଏ ପାତ୍ରରେ କିଛି ଖାଦ୍ୟ ଜିନିଷକୁ ଆରାମରେ ବିଲେଇ ନାନୀ ବସି ଖାଉଛି। ଆଉ ଠିକ୍ ସେତିକି ବେଳେ ମୂଷା ମଉସା ଆସି ପହଞ୍ଚି ଯାଉଛନ୍ତି। ଆଉ ତାପରେ କ'ଣ, କିଭଳି ଚତୁରତାର ସହିତ ବିଲେଇ ନାନୀକୁ ଘୋଡ଼ାଇବାକୁ ମୂଷାଟି ପ୍ରୟାସ କରୁଛି ଦେଖନ୍ତୁ। ଶେଷରେ ସଫଳ ବି ହେଇଯାଉଛି ମୂଷାଟି। ବିଲେଇ ନାନୀ ଡରି ଭୟରେ ଦୌଡ଼ି ପଳାଉଛି। ଆଉ ବିଲେଇଟି ଯିବା ପରେ ଆରାମରେ ଖାଉଛି ମୂଷା ମଉସା। ଏହି ଭିଡ଼ିଓଟି ଦେଖିବାକୁ ଯେତିକି ଆଶ୍ଚର୍ଯ୍ୟ ଲାଗୁଛି, ସେତିକି ଚମତ୍କାର ଘଟଣା ମଧ୍ୟ, ଯାହା ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ତେବେ ଏଭଳି କିଛି ଦୃଶ୍ୟକୁ ଦେଖିଲା ପରେ ଆପଣମାନଙ୍କ ମନରେ ବହୁତ କଥା ଆସୁଥିବ। ମୂଷା ପୁଣି ବିଲେଇକୁ ଡରିବେ କ'ଣ, ବିଲେଇ ଡରିଲେଣି ମୂଷାକୁ। ଆଜିର ମୂଷାମାନେ ଏତେ ବଳବାନ ହୋଇଗଲେଣି, ଯାହା କେହି କେବେ ସ୍ୱପ୍ନରେ ବି କଳ୍ପନା କରିନଥିବେ। ତେବେ ଏଭଳି କିଛି ବିରଳ ଦୃଶ୍ୟକୁ ଦେଖିଲା ପରେ ଆପଣମାନେ ମନରେ କ'ଣ ଭାବୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଭଦ୍ରକ ଭଣ୍ଡାରୀ ପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।